କେଉଁ ଜୋନ୍ ହେବ କଟକ? ଗ୍ରୀନ୍ ଜୋନ୍ ଘୋଷଣା ପରେ ଆଶ୍ୱସ୍ତି ହୋଇଥିଲେ କଟକବାସୀ, କିନ୍ତୁ ଆଜି ତିଗିରିଆରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଏହାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଯେଉଁଠାରେ କୌଣସି ରୋଗୀ ଚିହ୍ନିତ ହୋଇନାହାନ୍ତି କିମ୍ବା ଗତ 21 ଦିନ ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେସବୁକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ଗାଇଡଲାଇନ୍ ଅନୁସାରେ କଟକ ଗ୍ରୀନ୍ ଜୋନ୍କୁ ଆସିଯାଇଥିଲା, କିନ୍ତୁ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜ୍ୟ ସରକାର କୌଣସି ଘୋଷଣା କରିନଥିଲେ ବି ଆଶା ଆଶଙ୍କାରେ ଅଛନ୍ତି କଟକବାସୀ। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବୀପ୍ରସାଦ, ବର୍ତ୍ତମାନ ସେ ଗୋଟିଏ ସଂଶୟ ବଢ଼ିଯାଇଛି, ନିଶ୍ଚିତ ଭାବେ ଚିନ୍ତାରେ ଥିବେ କଟକବାସୀ ଯେ ଏବେ କେଉଁ ଜୋନ୍ରେ ରହିବ କଟକ, କାହିଁକିନା ବର୍ତ୍ତମାନ ଗୋଟେ ପଜିଟିଭ ବାହାରି ସାରିଲାଣି ତିଗିରିଆରୁ।
ସୂର୍ଯ୍ୟ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି। ପ୍ରଥମ, ଯାହା ଆପଣ ପ୍ରଶ୍ନ ରଖିଲେ ଯେ କୋଉ ଜୋନରେ ରହିବ। ଦ୍ୱିତୀୟ ହେଉଛି ଯେ ବର୍ତ୍ତମାନ ପ୍ରଶାସନର ଭୂମିକା କଣ ରହୁଛି ଏବଂ ତୃତୀୟ ହେଉଛି ଆଗକୁ କଣ କଣ ପଦକ୍ଷେପ ନିଆଯାଇ ପାରିବ। ଏ କଥା ଆମେ କେବେ ବି କହିପାରିବା ନାହିଁ ଯେ ସରକାରୀ ସ୍ତରରେ କଣ ନିଷ୍ପତ୍ତି ନିଆଯିବ, ଆଗକୁ କଟକ ଜିଲ୍ଲାକୁ କୋଉ ଜୋନରେ ରଖାଯିବ, କାରଣ ଇଏ ହେଉଛି ସମଗ୍ର ଜିଲ୍ଲାର ଦ୍ୱିତୀୟ କେସ୍। ୟା ପୂର୍ବରୁ କଟକ ମହାନଗର ଅଞ୍ଚଳରେ ଗୋଟିଏ କେସ୍ ଡିଟେକ୍ଟ ହୋଇଥିଲା ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ କରୋନା ଆକ୍ରାନ୍ତ ହୋଇଥିଲେ, ତାଙ୍କର ଦିଲ୍ଲୀ ମୁଜାହିଦିନ ନିଜାମୁଦ୍ଦିନ ଲିଙ୍କ ତାଙ୍କର ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ସୁସ୍ଥ ହୋଇ ଫେରିଥିଲେ। କିନ୍ତୁ କଟକ ମହାନଗରକୁ ଛାଡ଼ିଦେଲେ ଇଏ ହେଉଛି ଜିଲ୍ଲାର ପ୍ରଥମ କେସ୍ ଏବଂ ଯାହା ସୂଚନା ମଧ୍ୟ ସ୍ପଷ୍ଟ ଭାବରେ ରହୁଛି ଯେ ତିଗିରିଆ ବ୍ଲକର ଇଏ ହେଉଛନ୍ତି ସୁରଟ ଫେରନ୍ତା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥାକୁ ସ୍ପଷ୍ଟ କରାଯାଉଛି ଯେ ଯେହେତୁ ସେମାନେ ସୁରଟରୁ ଆସିବା ପରେ କ୍ୱାରେଣ୍ଟାଇନରେ ରହିଛନ୍ତି, ତେଣୁ ସମ୍ପୃକ୍ତ ଅଞ୍ଚଳକୁ ଆଉ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ କି ନା ନାହିଁ, କାରଣ ଯେହେତୁ ସେମାନେ ଅଲରେଡି ରହିସାରିଛନ୍ତି କ୍ୱାରେଣ୍ଟାଇନରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବର୍ତ୍ତମାନ ପ୍ରଶାସନର ଏବଂ ସମ୍ପୃକ୍ତ ଅଞ୍ଚଳର ଯିଏ ସରପଞ୍ଚ ରହିଲେ ତାଙ୍କର ଦାୟିତ୍ୱ କଣ ରହୁଛି, କାରଣ ଯେହେତୁ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଜଣେ ବର୍ତ୍ତମାନ ଡିଟେକ୍ଟ ହୋଇସାରିଛନ୍ତି ପଜିଟିଭ ବୋଲି। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଟକ ଜିଲ୍ଲାର ପାଇଁ ଯେତିକି ପଞ୍ଜୀକରଣ ହୋଇସାରିଛି, ଦ୍ୱିତୀୟ ତଥା ତୃତୀୟ ଦିନ ଯେତେବେଳେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ଜିଲ୍ଲାର ନରସିଂହପୁର ବ୍ଲକର ସର୍ବାଧିକ ରହିଥିଲେ ଯେଉଁମାନେ ପଞ୍ଜୀକରଣ କରିଥିବା ପ୍ରବାସୀ ଶ୍ରମିକ। କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଅଞ୍ଚଳରୁ ପ୍ରାୟ ଏ ପ୍ରକାରର ମିଶ୍ରିତ ଭାବରେ ରେଜଲ୍ଟ ଆସିଥିଲା। କିନ୍ତୁ ପାଖାପାଖି 40,000 ଭଳି ପ୍ରବାସୀ ଶ୍ରମିକ ବର୍ତ୍ତମାନ ଫେରିବାକୁ ଅଛି ବୋଲି ଯାହା ଜିଲ୍ଲା ପ୍ରଶାସନ କହୁଛି। ଏବଂ ସୁରଟ ଫେରନ୍ତା ଯେତେବେଳେ ତିଗିରିଆ ବ୍ଲକ ବିଶେଷ କେହି ସେମିତି ଶ୍ରମିକ ଫେରି ନଥିଲେ, ହାତ ଗଣତି ଶ୍ରମିକ ଫେରିଛନ୍ତି, କିନ୍ତୁ ତାଙ୍କ ଭିତରୁ ଗୋଟିଏ ପଜିଟିଭ ଆସିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ପ୍ରଶାସନର ଗୋଟେ ବହୁତ ବଡ ଦାୟିତ୍ୱ ରହୁଛି ଯେ ଆଗକୁ କି ପ୍ରକାରର ପଦକ୍ଷେପ ନିଆଯିବ। ଆଉ ଗୋଟିଏ ସୂଚନା ଆମେ ଦେଇପାରିବା ଯେ ବର୍ତ୍ତମାନ କଟକ ଜିଲ୍ଲା ଏବଂ କଟକ ସହରରେ ମଧ୍ୟ ଏକଥାକୁ ଘୋଷଣା କରାସରିଛି, ସନ୍ଧ୍ୟା 7 ପରେ ଲୋକମାନେ ଘରୁ ପଦାକୁ ବାହାରିବେ ନାହିଁ, ଯୋଉଟା ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ପ୍ରଶାସନର ପଦକ୍ଷେପ ବର୍ତ୍ତମାନ ଅପେକ୍ଷା ପର୍ଟିକୁଲାରଲି ରାଜ୍ୟ ସରକାର ଏ କ୍ଷେତ୍ରରେ କଣ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କଟକ ବର୍ତ୍ତମାନ କେଉଁ ଜୋନ୍ରେ ରହିବ, ଏବେ ଯଦି ଗ୍ରୀନ୍ ଜୋନ୍ରେ ରହିବ ନାହିଁ ତେବେ କେଉଁ କେଉଁ ଅଞ୍ଚଳ କିଭଳି ଭାବେ ନିଷ୍ପତ୍ତି ନିଆଯିବ, ଏବଂ ଯେହେତୁ ତିଗିରିଆରୁ ଆସିଥିବା ଯୁବକଙ୍କର ଲିଙ୍କ ସୁରତ ଲିଙ୍କ ରହିଛି, ସେ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ଏହାପରେ ଆଉ କ୍ୱାରେଣ୍ଟାଇନ୍ରେ ସେଣ୍ଟର କରାଯିବ କି ନାହିଁ, କ୍ୱାରେଣ୍ଟାଇନ୍ ଅନ୍ୟ ଅଞ୍ଚଳକୁ ଲଗାଯିବ କି ନାହିଁ, ଅଟକାଯିବ କି ନାହିଁ, ଏସବୁ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହେଇକି ରହିଛି। ଏବଂ ନିଶ୍ଚିତ ତା ଉପରେ ଆଲୋଚନା ଜାରି ରହିବ ଯେ କିଭଳି ଭାବେ ବର୍ତ୍ତମାନ କ'ଣ କ'ଣ ପଦକ୍ଷେପ ନେବ ପ୍ରଶାସନ, ତାହା ମଧ୍ୟ ବର୍ତ୍ତମାନ ଏକ ବଡ଼ କଥା ରହିଛି। ପ୍ରଶାସନ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଏହା ଭିତରେ କଟକିଆଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି, ଯେହେତୁ ସରକାରୀ ନିୟମ ଯେଭଳି ଭାବେ ରହିଥିଲା ସେ ନିୟମ ଅନୁସାରେ ବର୍ତ୍ତମାନ କଟକ ଗ୍ରୀନ୍ ଜୋନ୍ରେ ରହିବ କି ନାହିଁ।